Hi friends, welcome back to my YouTube channel ଲିଜୁଆଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ଉଠିକି ମୁଁ ଫ୍ରେଶ୍ ବି ହେଇସାରିଲିଣି, ଠାକୁର ପୂଜା ବି ସରିଗଲାଣି, ବ୍ରେକଫାଷ୍ଟ ବି ମୁଁ କରିସାରିଲିଣି। ତ ଏବେ ଆଜି ଯେହେତୁ ସଣ୍ଡେ, ତ ଆଜି ଲଞ୍ଚରେ ଅଣ୍ଡା ଝୋଳ ହେବ ଆଉ ରାତିକି ଦେଖାଯାଉ କ'ଣ ହେବ। ତ ଚାଲ, ଆଉ ଆଜି ଲଞ୍ଚରେ ଅଣ୍ଡା ଝୋଳ, ଭାତ ଅଲରେଡ଼ି ମୁଁ ବସେଇ ସାରିଲିଣି, ଭାତ ବି ହେଇଗଲାଣି। ତ ଅଣ୍ଡା ବି ସିଝେଇ ଦେଇଛି ମୁଁ, ଆଉ କେମିତି କ'ଣ ବନାଉଛି ତ ଚାଲ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଏଠି ଅଣ୍ଡା ଆଉ ଆଳୁକୁ ସିଝେଇ ନେଇଛି, ଆଉ ଆକୁ ଏବେ ଚୋପା ଛଡ଼େଇ ନେବା। ତ ଚାଲ। ମୁଁ ଏଠି ଅଣ୍ଡା ଆଉ ଆଳୁର ଚୋପା ଛଡ଼େଇ ନେଇଛି, ଆଉ ଆକୁ ମୁଁ ଟିକେ କାଟି ନେବି, ଆଳୁକୁ କାଟି ନେବି ଆଉ ଅଣ୍ଡାର ବି ଟିକେ ଟିକେ ଦାଗ ଦେଇଦେବି, ଯାହାଦ୍ୱାରା ଅଣ୍ଡାଟା ଟିକେ ଭାଜି ହେଇଯିବ। ତ ଅଣ୍ଡା ପାଇଁ ଚାଲ ଏବେ ମସଲାଟା ରେଡ଼ି କରିନେବା। ମୁଁ ଏଠି ତେଜପତ୍ର ଦୁଇଟା ମସଲାରେ ବାଟି ନେବି, ଯାହାଦ୍ୱାରା ମୋତେ ଭଲ ଲାଗେ, ତା ଟେଷ୍ଟ ବି ଭଲ ଆସେ। ତ ଏଠି କରେଇ ବି ତାତିଗଲାଣି, ଆଉ ଏଠି ତେଲ ବି ପକାଇ ନେବା। ଟିକେ ଲୁଣ, ଟିକେ ହଳଦୀ, ତ ଏବେ ଅଣ୍ଡାକୁ ଛାଡ଼ିଦେବା। ତ ଏଠି ଅଣ୍ଡା ହେଇକି ଏଠି ମସଲା ମୁଁ ନେଇଯାଇଛି, ଆଉ କଞ୍ଚା ଲଙ୍କା ବାକି ଅଛି। ଆଉ ଟିକେ ଜିରା ନେଇଯାଇଛି। ତ ଏଠି ଅଣ୍ଡା ବି ହେଇଗଲାଣି, ଅଣ୍ଡାକୁ ଖୋଲି ନେବା ଏବେ।
ଏଠି ମୁଁ ଆଳୁକୁ ବି ଖୋଲି ନେଇଛି ଆଉ ପିଆଜକୁ ବି କାଟି ନେଇଛି। ପିଆଜ ଏବେ ପକାଇଦେବା। ତ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ନେଇଛି ଆଉ ଏବେ ମସଲାଟା ଦେବା। ମସଲା ହେଇତେ ହେଇତେ ଗୋଟେ ଟମାଟୋ କାଟି ନେବା। ତ ଟମାଟୋକୁ କାଟି ନେବା ଏବେ। ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମସଲାରେ ଟିକେ ଲୁଣ ଆଉ ଟିକେ ହଳଦୀ, ସେଠି ମସଲା ବି ହେଇଗଲାଣି। ଏବେ ଟମାଟୋକୁ ଦେଇଦେବା। ଏବେ ଟିକେ ଗରମ ମସଲା ଦେଇଦେବା, ଟିକେ ଚିକେନ୍ ମସଲା। ଏବେ ଟିକେ ପାଣି ଦେଇଦେବା। ଏଠି ଫୁଟିଗଲେ ତାପରେ ଅଣ୍ଡା ଆଉ ଆଳୁକୁ ଦେଇଦେବା। ତ ଅଣ୍ଡା ଝୋଳ ବି ଫୁଟିଗଲାଣି। ଏବେ ଟିକେ ଧନିଆ ପତ୍ର ପକାଇଦେବା ସେଥିରେ। ତ ଅଣ୍ଡା ଝୋଳ ବି ହେଇଗଲାଣି, ଏବେ ଖାଇନେବା। ତ ଅଣ୍ଡା ଝୋଳ ରେଡ଼ି। ଭାତ ବି ମୁଁ ବାଢ଼ିକି ନେଇଯାଇଛି। ତ ଏଠି ଭାତ, କଞ୍ଚା ଲଙ୍କା, ଲେମ୍ବୁ, ଏଠି ଅଣ୍ଡା ଝୋଳ। ତ ଚାଲ ଏବେ ଆକୁ ଆଗ ଖାଇନେବା। ବଢ଼ିଆ ହେଇଛି।